ଡେଫିନେଟଲି, ମାନେ ସବୁ ଫିଲ୍ମର ଏକ୍ସପିରିଏନ୍ସ ମୋତେ ସବୁବେଳେ, ଇଚ୍ ଆଣ୍ଡ ଏଭ୍ରି ଫିଲ୍ମ ମୋ ପାଇଁ ବହୁତ ସ୍ପେଶାଲ୍। ସ୍ପେଶାଲି ଏଇ ଫିଲ୍ମଟା ମୋ ପାଇଁ ଏଥିପାଇଁ ସ୍ପେଶାଲ୍ because ମୁଁ ମୋ କ୍ୟାରିୟର ଏତେ ବିଗିନିଂରେ କେବେ ଭାବିନଥିଲି କି ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କ ଅଣ୍ଡରରେ ମୁଁ କାମ କରିବି। କହିବାକୁ ଗଲେ he is a legend. ତାଙ୍କ ବିଷୟରେ ମୁଁ କହିବା ପାଇଁ ଗୋଟେ ବହୁତ ଛୋଟ ମନେ କରୁଛି। ମୁଁ ତାଙ୍କ ବିଷୟରେ କହିବା ପାଇଁ ମୁଁ କିଏ ନୁହଁ। ସୋ ତାଙ୍କ ଅଣ୍ଡରରେ କାମ କରିବାର ପ୍ରୋସେସ୍ ବହୁତ ଅଲଗା ଥିଲା। ଯେମିତିକି ଗୋଟେ ଯେତେବେଳେ ଆମ ଥିଏଟର ପ୍ଲେ ହୁଏ, ସେତେବେଳେ ଯେତେ ଜଣ ବି ମେମ୍ବର୍ସ ମାନେ ଥାଆନ୍ତି, ସେମାନେ ରେଗୁଲାରଲି କ୍ଲାସେସ୍ ଯାଆନ୍ତି, ବସିକି ରିଡ଼ିଂ କରନ୍ତି, ପ୍ରାକ୍ଟିସ୍ କରନ୍ତି, ଡାଇଲଗ୍ ଇମ୍ପ୍ରୋଭାଇଜ୍ କରନ୍ତି। ଟିକି ନିକି ସବୁ ଜିନିଷ ଉପରେ ଧ୍ୟାନ ଦିଆ ହୁଏ। ତ ସେଇ ହିସାବରେ ଏ ଫିଲ୍ମଟି ହେଇଥିଲା। 15 ଡେଜ୍ ଆଗରୁ ଡକା, ମାନେ ମୁଁ ହଉ, ଅଭିଷେକ, ମିଲନ କ୍ୟାରେକ୍ଟର ଯିଏ କରୁଛନ୍ତି ସିଏ, ଆମେ ସମସ୍ତେ ସାର୍ଙ୍କ ପାଖକୁ ଯାଉଥିଲୁ। ସ୍କ୍ରିପ୍ଟ ସାଙ୍ଗରେ ଆହୁରି ବହୁତ କିଛି ଶିଖିବାକୁ ମିଳୁଥିଲା। ସାର୍ଙ୍କର ଲାଇଫ୍ ଏକ୍ସପିରିଏନ୍ସ, ସିଏ ଯେତିକି ଥିଏଟର ସବୁ କରିଛନ୍ତି, ତା ଗୋଟେ ଗୋଟେ କ୍ୟାରେକ୍ଟର ବିଷୟରେ, ଗୋଟେ ଗୋଟେ ଷ୍ଟୋରି ବିଷୟରେ ବହୁତ କିଛି ଜାଣିବାକୁ ମିଳିଲା। ସେଇଟା ମୋ ପାଇଁ ବହୁତ ହି ବହୁତ ହି ନୂଆ ଥିଲା। ମୁଁ ସବୁବେଳେ ଚାହିଁଥିଲି ଗୋଟେ ଥିଏଟରର ପାର୍ଟ ହେବା ପାଇଁ, କିନ୍ତୁ ମୁଁ ଯେହେତୁ ଡାନ୍ସ ପରେ ମୁଁ ଆକ୍ଟିଂ ଫିଲ୍ଡରେ ଆସିଲି, ମୁଁ କେବେ ଥିଏଟରର ପାର୍ଟ ହେଇପାରିଲିନି। ତ ଏବେ ଯେଉଁ ଥିଏଟର କରିବାର ଇଚ୍ଛାଟା ହେଇଛି, ଏଇଟା ମୁଁ ପୁରା କ୍ରେଡ଼ିଟ୍ ଦେବି ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କୁ, because କ'ଣ କହିବି, ତାର ଏକ୍ସପିରିଏନ୍ସ ହିଁ ଅଲଗା। ମାନେ ଆମେ କ୍ୟାମେରା ଆଗରେ ଏବେ ଏତେ ଲିବର୍ଟି ଅଛି, କ୍ୟାମେରା ଆଗରେ ତୁମେ ଯଦି ଭଲ କାମ କରି ବି ପାରୁନ, କଟ୍ କରିକି ଆଉଥରେ ଆମେ ସେକେଣ୍ଡ ଟେକ୍ ନେଇପାରୁଛୁ। ବଟ୍ ଥିଏଟରରେ, ଷ୍ଟେଜ୍ରେ ଯେଉଁ ପ୍ରିପାରେସନ୍ ତୁମେ କରିକି ଯାଇଛ, ସେଇଟା ୱାନ୍ ଗୋଟେ ଥର କହିଦେଲ ମାନେ କହିଦେଲ, ତାର କିଛି ମାନେ ସେକେଣ୍ଡ ଟେକ୍, ଥର୍ଡ଼ ଟେକ୍ ନାହିଁ। ତ ବହୁତ କିଛି ଶିଖିବା ପାଇଁ ଥାଏ ତା ଦେହରେ। ତ ଏଇସବୁ ଏ ପ୍ରୋସେସ୍ରେ ମୁଁ ବହୁତ କିଛି ଶିଖିଲି। ଭାବାନ୍ତର ପବିତ୍ର ପାପ କହିକି ଗୋଟେ ନାଟ ଅଛି, ତାର ନାଟ୍ୟ ରୂପାନ୍ତର ଆପଣ କହିପାରିବେ। ତ ଯେଉଁମାନେ ପବିତ୍ର ପାପ ଦେଖିଛନ୍ତି, ସେ ଜିନିଷଟା ରିଲେଟ୍ କରିପାରିବେ। ତ ପାପକୁ କାହିଁକି ପବିତ୍ର କୁହାହେଇଛି, ଏ ଫିଲ୍ମ ଆପଣ ଦେଖିଲେ ଜାଣିପାରିବେ। ଶ୍ରାବଣୀ କ୍ୟାରେକ୍ଟର, ଚରିତ୍ରଟି ବହୁତ ହି, କ'ଣ କହିବି, ବହୁତ ସେଡ୍ସ ଅଛି ସେ କ୍ୟାରେକ୍ଟରରେ। ମାନେ ସିଏ ଇଣ୍ଡିପେଣ୍ଡେଣ୍ଟ, ସିଏ ଯାହା ବି ମିଷ୍ଟେକ୍ କରିଛି, ଠିକ୍ କରିଛି, ତାର ଡିସିଜନ୍ ଉପରେ ସେ ଠିଆ ହେଉଛି। କେମିତି ଗୋଟେ ଝିଅର ମନରେ ପରିବର୍ତ୍ତନ ଆସେ, କେମିତି ତା ଲାଇଫ୍ରେ ଯାହା ବି ଜିନିଷ ଆସେ, ସେ ଆକ୍ସେପ୍ଟ କରିକି ସେ ଜିନିଷରେ ଚାଲେ, ସବୁ ଜିନିଷ ବହୁତ କିଛି ଅଛି ଫିଲ୍ମରେ। ଆଣ୍ଡ ଅବଶ୍ୟ ମୋ ପାଇଁ ଏଥିପାଇଁ ସ୍ପେଶାଲ୍ because ଯେମିତି ମୁଁ କହିଲି, ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କ ଅଣ୍ଡରରେ, ଡିରେକ୍ସନ୍ ଅଣ୍ଡରରେ କାମ କଲି ଆଉ ଗୋଟେ ଏତେ ସୁନ୍ଦର ଟିମ୍ର ପାର୍ଟ ହେଇପାରିଲି।
ଯେଉଁମାନେ କହୁଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ଭଲ ହେଉନାହିଁ, ଲୋକ ହେଉନାହାନ୍ତି, ଦର୍ଶକ ଯାଉନାହାନ୍ତି, ତାର କାରଣ ହେଉଛି ଯେ ଲୋକମାନେ, ଦର୍ଶକମାନେ ଆସୁନାହାନ୍ତି ଏକ। ଦୁଇ, ମୌଳିକ କାହାଣୀକୁ ନେଇ ବୋଧହୁଏ ଚଳଚ୍ଚିତ୍ର ହେଉନାହିଁ। ତୃତୀୟ ହେଉଛି ଯେଉଁ ପ୍ରକାର ପରିସ୍ଥିତିରେ ଆମର ସାହିତ୍ୟ, ସଂସ୍କୃତି ଏବଂ ପରିବେଶ ବିଷୟରେ ସଚେତନତା, ତାକୁ ଆମେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଯେଉଁମାନେ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ମୋର ଆଶା, ବିଶ୍ୱାସ, ଯେଉଁମାନେ ଚଳଚ୍ଚିତ୍ର କରୁଛନ୍ତି ସେମାନେ ହୁଏତ ଏ କଥା ମନେ ରଖି, ଆଉ ଦ୍ୱିତୀୟ କଥା ହେଲା ଦର୍ଶକମାନଙ୍କୁ କହିବା କଥା, ଆପଣ ଦେଖନ୍ତୁ, ତାପରେ କୁହନ୍ତୁ, ନ ଦେଖି କହିବାଟା ବୋଧେ ଠିକ୍ ନୁହେଁ।